ବିଧାନସଭା ନିର୍ବାଚନ ପରେ କୋଲକାତା ମହାନଗର ନିର୍ବାଚନରେ ବିଜେପିକୁ ଝଟକା। ୧୩୩ଟି ଆସନରେ ଦିଦି ଆଗୁଆ। ନା ବାମପନ୍ଥୀମାନେ ପୁଣି ନିଜ ଗଡ଼ ବଞ୍ଚାଇବାରେ ସକ୍ଷମ ହେଉଛନ୍ତି, ନା ବିଜେପି ମମତାକୁ ଟକ୍କର ଦେବାରେ। ବିଧାନସଭା ନିର୍ବାଚନରେ ତୃଣମୂଳ ବିଜେପି ଓ ବାମପନ୍ଥୀ ଦଳମାନଙ୍କୁ ପଛରେ ପକାଇ ପୁଣି ଥରେ କୋଲକାତା ମହାନଗର ନିଗମ ନିର୍ବାଚନରେ ନିଜର ଯାଦୁ ଦେଖାଇଛି ଟିଏମସି। କୋଲକାତା ମହାନଗର ନିଗମର ୧୪୪ଟି ୱାର୍ଡ ପାଇଁ ହୋଇଥିବା ମତଦାନ ଉପରେ ଆଜି ସକାଳେ ଗଣତି ଆରମ୍ଭ ହୋଇଥିଲା। ନିର୍ବାଚନ ଆୟୋଗଙ୍କ ସୂଚନା ମୁତାବକ, ଗଣତି ଆରମ୍ଭରୁ ରାଜ୍ୟ କ୍ଷମତାରେ ଥିବା ତୃଣମୂଳ କଂଗ୍ରେସ ବାକି ରାଜନୈତିକ ଦଳମାନଙ୍କୁ ଝଟକା ଦେଇଛି। ଆୟୋଗର ଜଣେ ଅଧିକାରୀଙ୍କ ସୂଚନା ମୁତାବକ, ପ୍ରଥମ ପର୍ଯ୍ୟାୟର ଗଣତିରେ ପୂରା ୧୪୪ଟି ଆସନରେ ଟିଏମସି ଆଗୁଆ ରହିଥିଲା। କୋଲକାତା ନଗର ନିଗମରେ ମୋଟ 40.5 ଲକ୍ଷ ମତଦାତା ଥିବାବେଳେ ସେମାନଙ୍କ ମଧ୍ୟରୁ 63% ମତଦାତା ଭୋଟଦାନ କରିଥିଲେ। ତେବେ ସଦ୍ୟ ସୂଚନା ମୁତାବକ, ମୋଟ ୧୪୪ଟି ୱାର୍ଡ ପାଇଁ ହୋଇଥିବା ଭୋଟରେ ଟିଏମସି ୧୩୩ଟି ୱାର୍ଡରେ ଆଗୁଆ ରହିଛି। ସେଭଳି ବିଜେପି 3, ବାମଦଳ 2, କଂଗ୍ରେସ 2ଟି ଆସନରେ ଆଗୁଆ ରହିଛି। ଉଲ୍ଲେଖଯୋଗ୍ୟ, 2015ରେ କୋଲକାତା ମହାନଗର ନିଗମ ନିର୍ବାଚନରେ ମୋଟ ୧୪୪ଟି ୱାର୍ଡରୁ ଟିଏମସିକୁ ୧୧୪ଟି ଓ ସିପିଏମ୍କୁ 15ଟି ଆସନ ମିଳିଥିଲା। ଏହାସହ ବିଜେପିକୁ 7ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ 5ଟି ଆସନ ମିଳିଥିଲା। ତେବେ ବର୍ତ୍ତମାନ ବିଧାନସଭା ନିର୍ବାଚନ ପରେ କୋଲକାତା ମହାନଗର ନିର୍ବାଚନରେ ବିଜେପିକୁ ଝଟକା ମିଳିଛି ଏବଂ ୧୩୩ଟି ଆସନ ପୋଛି ନେଇଛନ୍ତି ଦିଦି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।